କର୍ଣ୍ଣାଟକ ବିଧାନସଭାରେ ମହାହଙ୍ଗାମା। ମୁସଲିମଙ୍କୁ ଶତକଡ଼ା 4 ସଂରକ୍ଷଣ ପରେ ରାଗିଗଲା ବିଜେପି। ବିଲ୍ ଚିରି ବାଚସ୍ପତିଙ୍କୁ ଫୋପାଡ଼ିଲେ ପଦ୍ମଦଳିଆ ବିଧାୟକ। 6 ମାସ ପାଇଁ 18 ଜଣ ଭାଜପା ବିଧାୟକଙ୍କୁ ନିଲମ୍ବନ କଲେ। କର୍ଣ୍ଣାଟକ ବିଧାନସଭାରେ ବିରୋଧୀଙ୍କ ମହାହଙ୍ଗାମା। ବିଲ୍ ଚିରି ଟୁକୁଡ଼ା ଟୁକୁଡ଼ା କରି ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଲେ। କର୍ଣ୍ଣାଟକ ବିଧାନସଭାରେ ହନି ଟ୍ରାପ୍ ଦୁର୍ନୀତି ବିବାଦ ମଧ୍ୟରେ ରାଜ୍ୟ ସରକାର ମୁସଲମାନମାନଙ୍କ ପାଇଁ 4% ସଂରକ୍ଷଣ ପ୍ରଦାନ କରୁଥିବା ବିଲ୍ ପାସ୍ କରିଛନ୍ତି। ଭାଜପା ଏହାକୁ ଅସାମ୍ବିଧାନିକ ବୋଲି କହିଛି ଏବଂ ଏହାକୁ ଆଇନଗତ ଭାବରେ ଚ୍ୟାଲେଞ୍ଜ କରିବାକୁ ପ୍ରତିଶ୍ରୁତି ଦେଇଛି। ଭାଜପା ନେତାମାନେ ଗୃହର ମଧ୍ୟଭାଗକୁ ଆସି ଶାସକ ସିଦ୍ଧରମୈୟା ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ସେମାନେ ବାଚସ୍ପତିଙ୍କ ଆସନ ଉପରକୁ ଚଢ଼ି ସେମାନଙ୍କର ପ୍ରତିବାଦକୁ ବୃଦ୍ଧି କରୁଥିବା ଦେଖାଦେଇଥିଲା। ତାପରେ ଭାଜପା ନେତାମାନେ 4% କୋଟା ବିଲ୍ ଚିରି ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗି ଦେଇଥିଲେ। ବିଲ୍ର ବ୍ୟବସ୍ଥା ଅନୁଯାୟୀ ମୁସଲିମ ଠିକାଦାରମାନେ ସରକାରୀ ଟେଣ୍ଡରରେ 4% କୋଟା ପାଇବେ, ଯାହା ସେମାନଙ୍କୁ ସାର୍ବଜନୀନ ଚୁକ୍ତି ପାଇଁ ଅଧିକ ପ୍ରଭାବଶାଳୀ ଭାବରେ ପ୍ରତିଯୋଗିତା କରିବାକୁ ସକ୍ଷମ କରିବ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଜୋର ଦେଇ କହିଛନ୍ତି ଯେ ଏହି ପଦକ୍ଷେପ ସରକାରଙ୍କ ଅନ୍ତର୍ଭୁକ୍ତିମୂଳକ ବିକାଶ ଏବଂ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ପ୍ରତି ପ୍ରତିବଦ୍ଧତା ସହିତ ସମନ୍ୱିତ। 48 ଜଣ ନେତାଙ୍କୁ ହନିଟ୍ରାପ୍ କରିବା ଅଭିଯୋଗ ପରେ କର୍ଣ୍ଣାଟକ ବିଧାନସଭାରେ ଶୁକ୍ରବାର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିଧାନସଭାର ଭାଜପା ବିଧାୟକମାନେ ବାଚସ୍ପତିଙ୍କ ଚୌକି ଉପରେ କାଗଜପତ୍ର ଫିଙ୍ଗି ବିଧାନସଭାର କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି, ଯାହାପରେ 18 ଜଣ ଭାଜପା ବିଧାୟକଙ୍କୁ 6 ମାସ ପାଇଁ ନିଲମ୍ବିତ କରିବା ପାଇଁ କର୍ଣ୍ଣାଟକ ବିଧାନସଭା ଏକ ବିଲ୍ ପାସ୍ ହୋଇଛି। ଏହି ବିଲ୍କୁ କର୍ଣ୍ଣାଟକ ଆଇନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଚ୍ କେ ଆଗତ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।